ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ସୁଶ୍ରୀ ଶିବାନୀ ମହାପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସବଙ୍ଗ ପଞ୍ଚାୟତ ସବଙ୍ଗଠାରେ କୋଭିଡ ନିୟମକୁ ପାଳନ କରି ଶିବାନୀ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ସମାଜସେବୀ ସୁଶ୍ରୀ ଶିବାନୀ ମହାପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜକ ପିତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃତିବାସ ପଣ୍ଡା ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଦିବଂଗତଙ୍କ ଫଟୋଚିତ୍ରରେ ଉପସ୍ଥିତ ବ୍ୟକ୍ତିମାନେ ପୁଷ୍ପ ଅର୍ପଣ କରିବା ସହ ସୁଶ୍ରୀ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଉପସ୍ଥିତ ବ୍ୟକ୍ତିମାନେ ସୁଶ୍ରୀ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ଇତି ଅବସରରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ସିମୁଳିଆ ବ୍ଲକର ସର୍ବାଧିକ ନମ୍ବର ରଖିଥିବା ମହମ୍ମଦପୁର ହାଇସ୍କୁଲର ଛାତ୍ରୀ ପ୍ରତୀକ୍ଷା ପଣ୍ଡା, ଈଶ୍ୱରପୁର ହାଇସ୍କୁଲର ଛାତ୍ର ତାପସ କୁମାର ପଣ୍ଡା, ବରିହା ହାଇସ୍କୁଲର ଛାତ୍ର ବିଷ୍ଣୁ ପ୍ରସାଦ ପଣ୍ଡା, ବଣା ବାଳିକା ହାଇସ୍କୁଲର ଛାତ୍ରୀ ଅପର୍ଣ୍ଣା ନାୟକ ବିଦ୍ୟାଳୟର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ଉତ୍ତରୀୟ, ମାନପତ୍ର ଓ ଅକ୍ସଫୋର୍ଡ ଡିକ୍ସନାରୀ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମାଜସେବୀ ଜିତେନ୍ଦ୍ର ବାରିକ, ବନଜାନନ୍ଦିନୀ ମହାପାତ୍ର, ରଶ୍ମି ମାଳିନୀ ମହାପାତ୍ର, ସୂର୍ଯ୍ୟନାରାୟଣ ମହାପାତ୍ର, ଉଦିତ ନାରାୟଣ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନାର ସବଙ୍ଗ ଗ୍ରାମ। ଏଠି ମୋ ନାଁ ହେଉଛି ଶରତଚନ୍ଦ୍ର ମହାପାତ୍ର। ମୋର ସାନ ଝିଅ ସୁଶ୍ରୀ ଶିବାନୀ ମହାପାତ୍ର, ତାର ଅକାଳ ବିୟୋଗରେ ଆଉ ଆମେ ଅତି ମର୍ମାହତ। ତାର ସ୍ମୃତି ରଖିବା ପାଇଁ ମୁଁ ସୁଶ୍ରୀ ଶିବାନୀ ସ୍ମୃତି ପରିଷଦ ବା ମେମୋରିଆଲ ଟ୍ରଷ୍ଟ ଗଠନ କରିଛି ଏବଂ ଗତ ବର୍ଷ ତାର ପ୍ରଥମ ଶ୍ରାଦ୍ଧବାର୍ଷିକ ଠାରୁ ମୁଁ ନିକଟସ୍ଥ ବିଦ୍ୟାଳୟମାନଙ୍କରେ ହାଏଷ୍ଟ ନମ୍ବର ରଖିଥିବା ପିଲାମାନଙ୍କୁ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରୁଛି। ଉତ୍ସାହ
ମମତା ମହାରଣା, ପଦ୍ମାବତୀ ଗାର୍ଲସ ବାଳିକା ହାଇସ୍କୁଲର ଛାତ୍ରୀ ଅଟେ। ଏଠି ସୁଶ୍ରୀ ଶିବାନୀ ସ୍ମୃତି ସମାରୋହରେ ଆମକୁ ଇନଭିଟେସନ୍ କରି ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥିବାରୁ ଆମକୁ ଏଠି ଇନଭିଟେସନ୍ କରାଯାଇଛି।
କୁଣ୍ଡି ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ। ଆମକୁ ଏଇ ଟ୍ରଷ୍ଟ ଆଗକୁ ବଢ଼ିବା।